ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ଭଲରେ ଅଛୁ, ଖୁସିରେ ଅଛୁ। କ'ଣ ହେଲା? କ'ଣ କହୁଛ? ଆକ୍ଚୁଆଲି ମୁଁ ଏଇଟା ଟିକେ ଜିରା ପାଣି ପିଉଛି। ତ ମୋତେ ଅନଉଛି, କହୁଛି, "ମାମା, ତତା ପାଣି କାହିଁ ପିଉଛୁ?" ତ ମୁଁ ଜିରାଟା ଆଗରୁ ପିଉଥିଲି ଏମିତି ଖାଲି ବତୁରେଇକି, ରାତିରେ ବତୁରେଇ ଦେବି, ସେମିତି ଥଣ୍ଡାରେ ପିଏ। ତ ଏବେ ଟିକେ ଫୁଟେଇକି ପିଉଛି, କାହିଁକିନା ଟିକେ ମୋଟା ହେଇଗଲାଣି ମଣିଷ। ମୋଟା ପେଟ ବାହାରି ପଡ଼ିଲେ ତ ଗଲା। ପୁଅ ହେଲା ପରଠୁ ମୁଁ ତ ସେମିତି କିଛି ଏକ୍ସରସାଇଜ୍ କରେନି, କିଛି ବି ସେମିତି ମୋର କିଛି ନାହିଁ ଡାଏଟ୍, ସେମିତି ମୋଟା ହେଇଯାଉଛି। କିନ୍ତୁ ମୋ ଶାଶୁଘର ଗଲେ ଝଡ଼ିଯାଏ, କାହିଁକିନା ଖାଇବା ପିଇବା ସେମିତି ଠିକ୍ ରୁହେନି, ତ ଝଡ଼ିଯାଏ। କିନ୍ତୁ ଘରକୁ ଆସିଲେ ସବୁବେଳେ ମୋ ପାଟି ଚାଲିଥାଏ। ତ ପୁଅ ମୋତେ ଅନଉଛି, "ମାମା, ଏଇ ତତାଟା କାହିଁ ପିଉଛି?" ହାତ ମାରିଦେଲା, କହିଲା, "ମାମା, ଏଇଟା କିଏ ପିଇବ?" ମୁଁ କହିଲି, "ମୁଁ ପିଇବି।" ନା, "ତତାଟା କାହିଁ ପିଉଛୁ ମାମା? ତତା ପିଇବନି?" ହଁ, ମୁଁ ପିଇବି। ମାମା ବା ମୋଟା ହେଇଗଲାଣି। ମୋଟା ହେବିନି? ମୋଟା ତ ହେବିନି। ଆକୁ ପିଇଲେ ସିନା ଝଡ଼ିଯିବି, ଆଉ ମୋଟା ହେବିନି, ମୁଁ କ'ଣ କରିବି? ଆକ୍ଚୁଆଲି ମୋର ଟିକେ PCOD problem ରହିଛି, ଯେଉଁଥିପାଇଁକା ମୁଁ ଟିକେ ବି କ'ଣ ଖାଇଲେ, ମାନେ ମିଠା ହଉ କିମ୍ବା ଲୁଣ ବେଶୀ, ଏସବୁ ଜିନିଷ, ଫାଷ୍ଟଫୁଡ଼୍ ମୋ ଦେହରେ ଲାଗିଯାଏ ସେଇଟା। ତ ମୋର ତ PCOD problem ପାଇଁକା ବି ମୋ ପୁଅ ବି ରହିବା ବହୁତ ଲେଟ୍ ହେଲା। ମାନେ ପୁଅ ମୋର ପୁରା 11 ବର୍ଷ ପରେ ରହିଛି। 12 ବର୍ଷରେ ମୋର ଡେଲିଭରି ପୁଅର, ମୋ ବାହାଘର 12 ବର୍ଷରେ। ତ ମୁଁ ଭାବିଛି ଆପଣମାନଙ୍କୁ ମୋର PCODର ପ୍ରୋବ୍ଲେମଟା କେମିତି କ୍ଲିଅର୍ ହେଲା, ତ ମୁଁ ସେଇଟା ଆପଣମାନଙ୍କ ସହିତ ଆଜି ସେୟାର କରିବି। ଚାଲନ୍ତୁ, ମୁଁ ଟିକେ ଜିରା ପାଣି ପିଇଦିଏ। ଆଜି ଆକ୍ଚୁଆଲି କାଲି ଆମର ନୃସିଂହ ବ୍ରତ, ମୋର ନୃସିଂହ ଚତୁର୍ଦ୍ଦଶୀ, ତ ଆଜି ଏକବାର। ତ ସେଥିପାଇଁ ମୁଁ ମୁଣ୍ଡ ସଫା କରିନେଇଛି ଗାଧୋଇଲା ପରେ, ନହେଲେ ମୁଁ ଶୋଇକି ଉଠିକି ପିଇନିଏ ଉଠିଲା ପରେ। ତ ସେଥିପାଇଁ ଆଜି ଗାଧେଇକି ଆସିଲା ପରେ ଏଇଟା ପିଉଛି। ଏବେ ଆସିକି 7:30 ହେଇଛି। ପୁଅକୁ ଆମର ହାଇ ଆସିଲାଣି, 5ଟା ରାତିରେ ଉଠି ଯାଉଛି। କନ ଏଇ ଚାଲନ୍ତୁ, ତାପରେ ମୁଁ ଆପଣଙ୍କ ସହିତ ଆଉ ଆଜିର ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର। ତମର ମେ ଗୁଗୁନୁ, ମୁଁ ଜିରା ଏଇ ତଳେ ଶୋଇପଡ଼ିଲା। ମୁଁ ଜିରା ପାଣି ପିଇ ସାରିଲା ପରେ ପୁଅର ଓଟ୍ସ ଟିକେ କଲି। ତ ବୋଉ ମୋର ନାଲି ଚା କରିଦେଇଥିଲେ। ଟିକେ ଚୁଡ଼ା ଭଜା, ମିକ୍ସଚର୍ ପକେଇକି ଖାଇନେବି। କହିନେ ହୁଁ ତଳେ ଶୋଉନ, ତଳେ ତାକୁ ଥଣ୍ଡା ଲାଗୁଛି, କ'ଣ ଶୋଇପଡ଼ୁଛି। ବାଲି ନାହିଁ, ବାଲି ନାହିଁ ତଳେ, ବାଲି ଲାଗୁନି। ଏଇଟା କ'ଣ? ଏଇଟା ଯୋଉ ଧରିଛ ତମେ, ଏଇଟା କ'ଣ? ଏଇଟା, ଏଇ ଗ୍ରୀନ୍ କଲରଟା ଯୋଉ ଧରିଛ, ସେଟା କ'ଣ? କ'ଣ ଆମିଟୁବା? ସେଟା କ'ଣ କୁହନ୍ତି କହୁନ ତାକୁ, କୁହ। ଏଇଟା କ'ଣ? ସିପି। ଆଉ ଏଇଟା କହୁନ, କହିବନି ତ। ଆଉ ସେଇ ପଟା, ସେଇଟା ଯୋଉ ଧରିଛ କୁନିଟା, ସେଇଟା ୟେଲୋ କଲରଟା କ'ଣ ଧରିଛ? ଡିଅର। ଆଉ ଏଇଟା କହୁନ। ସମସ୍ତଙ୍କ ନାଁ ତ ଜାଣିଛ, ଆଉ ଆ ନାଁ ଜାଣିନ? ତା ନାଁ କ'ଣ? ସେ କେମିତି ଡ୍ୟାନ୍ସ କରେ ଟିକେ କରିଦେଲ। ଏଇ ଗ୍ରୀନ୍ କଲରଟା କେମିତି ଡ୍ୟାନ୍ସ କରେ? ସେ ଏମିତି କରେ। କ'ଣ ଗୀତ ବୋଲିକି ଡ୍ୟାନ୍ସ କରେ? ହଁ, କ'ଣ ଗୀତ ବୋଲନ୍ତି ସେମାନେ? ଡ୍ୟାନ୍ସ ଇଚ୍ଛା ନାହିଁ ତାର। ମୁଁ ଆପଣମାନଙ୍କୁ କହିଥିଲି କି ମୋର ଯେଉଁ PCOD problem ଥିଲା, ସେଇଟା କେମିତି କ୍ଲିଅର୍ ହେଲା ମୋର, ଆଉ କେମିତି ମୋର ବେବି ରହିଲା, ତ ମୁଁ ଆପଣମାନଙ୍କ ସହିତ ସେଇଟା ଆଜି ସେୟାର କରିବି। ତ ପୁଅକୁ ଶୁଆଇ ଦେଇକି ଏବେ ପଳେଇ ଆସିଛି। ଏବେ 11:15 ହେଇଗଲାଣି। ତ ମୁଁ ତ ବହୁତ ଡକ୍ଟର ଦେଖାଉଥିଲି, ବାହାଘର ବର୍ଷେ ପରେ ବହୁତ ଜାଗାରେ ଦେଖେଇଛି, ଆଉ ସମରେ ଦେଖେଇଛି, ଏପଟେ ମୋର ସିଟିରେ ଦେଖେଇଛି, ବହୁତ ଜାଗାରେ ଦେଖେଇଛି। ଏମିତିକି ମୁଁ IVF କରିଛି, IUI କରିଛି। ତ ସେଥିରେ ବି ମୋର ବେବି କନସିଭ୍ କରି, ମାନେ କନସିଭ୍ କରିଥିଲା, କିନ୍ତୁ IVFରେ କନସିଭ୍ କରିଥିଲା, କିନ୍ତୁ ପିଲାର ମୋର ହାର୍ଟବିଟ୍ ଆସିନଥିଲା, ଯେଉଁଟାକି ମୁଁ ନଷ୍ଟ କରିଥିଲି।
ତ ଆଉ ଥରେ ବି ଆଇୟୁଆଇରେ, ମୋର ଆଇୟୁଆଇର ହେଇନଥିଲା। ମୁଁ ସିଡିଏରେ ଦେଖାଉଥିଲି ପୂର୍ଣ୍ଣ ସାର୍ଙ୍କ ପାଖରେ। ତ ସେଠି ଆଇୟୁଆଇ ହେଇଥିଲା, ମାନେ ଇଞ୍ଜେକ୍ସନ୍ ନେଇଥିଲି। ତ ଏଗ୍ର ଯେଉଁ ଦିଅନ୍ତି 10 ଦିନ, ତୁମର ପିରିୟଡ଼୍ସର 10 ଦିନ ଦିଅନ୍ତି, ତ ସେଇଟା ଇଞ୍ଜେକ୍ସନ୍ଟା ମୁଁ ନେଇନଥିଲି। ତ ଆମର ସାର୍ କହିଥିଲେ କି ଆମେ ନର୍ମାଲରେ ରିଲେସନସିପ୍ ରଖିବା ପାଇଁକା। ତ ଆମର ନର୍ମାଲରେ ହିଁ ସେଇଟା ବି ମୋର ରହିଥିଲା। କିନ୍ତୁ ଆକ୍ଚୁଆଲି ସେଇଟା 6.5 ମାସରେ ମୋର ମିସକ୍ୟାରେଜ୍ ହେଇଗଲା। ସେତେବେଳେ 5 ବର୍ଷ ବାହାଘର ହେଇଯାଇଥିଲା। ତ ଧୀରେ ଧୀରେ ସେ ମୋର 3 ମନ୍ଥସ୍ ହେଇଥିଲା, ଟିକେ ବ୍ଲିଡ଼ିଂ ହେଇଥିଲା। ତ ସେଇଟାକୁ ବନ୍ଦ କରାହେଇଯାଇଥିଲା, ମାନେ ଇଞ୍ଜେକ୍ସନ୍ ଦ୍ୱାରା ଟିକେ ବନ୍ଦ ହେଇଥିଲା। ତାପରେ ଆଉ 6.5 ମାସ ବେଳକୁ ଯେତେବେଳକୁ ଆଉ ଥରେ ବି ଟିକେ ବ୍ଲିଡ଼ିଂ ହେଲା, ସେତେବେଳେ ସାର୍ଙ୍କ ୱାଇଫ୍ ମ୍ୟାମ୍ ଦେଖୁଥିଲେ, ଅଲ୍ଟ୍ରାସାଉଣ୍ଡ କରୁଥିଲେ। ତ କହିଲେ ପାଣି କମିଯାଇଛି। ମୁଁ ପ୍ରତି ମାସକୁ ମାସ ଅଲ୍ଟ୍ରାସାଉଣ୍ଡ କରେ। ତ ମ୍ୟାମ୍ କହିଲେ ପାଣି ଲିକେଜ୍ ହେଇଯାଉଛି, ଜାଣିପାରୁନ। ମୁଁ ସେଇଟା କେମିତି ଜାଣିବି? ଆଗରୁ କ'ଣ ବେବି କେବେ ହେଇଛି ଯେ ଜାଣିବି? ତ ସେଠି ମୋର ସେଇଟାକୁ ଭଲ ଲାଗିଲାନି। ସେଇଟାକୁ ସେ କହିଲେ କି ଆବର୍ସନ୍ କରିବା ପାଇଁକା। ତ ମୁଁ ପଳେଇ ଆସିଲି ଆମର ଭୁବନେଶ୍ୱର କର କ୍ଲିନିକ୍, ଯେଉଁଟାକି ସେଠି କ'ଣ ପାଣି ଦିଆଯାଏ। ତ ସେଠି ଗଲାବେଳକୁ ବେବି ଡେଥ୍ ହେଇଗଲାଣି ସେତେବେଳକୁ ତ ପେଟରେ। ତ ସେଇଟାକୁ ସେ କହିଲେ କି ଆଡ଼ମିସନ୍ କରିଦିଅ ସାଙ୍ଗେ ସାଙ୍ଗେ। ଆଡ଼ମିସନ୍ କଲେ, ଆଡ଼ମିସନ୍ କରିବା ପାଇଁକା। ତ ମୁଁ ଡରରେ ସେଇଦିନ ସକାଳ ମେଡ଼ିକାଲ ଗଲିନି। ତାଙ୍କର ସେଦିନ ଘରକୁ ବି ଯିବାର ଥାଏ। ଇଏ ମୋତେ ଭାଇଙ୍କ ଘରେ ଛାଡ଼ି ଦେଇକି, ମାନେ ମେଡ଼ିକାଲ ବି ଭାଇ ନେଇଥିଲେ, ତ ଇଏ ବି ନେଇନଥିଲେ। ତ ଭାଇଙ୍କ ସାଙ୍ଗରେ ମୁଁ ଘରକୁ ଗଲି। ଭାଇ ଏସବୁ ଜିନିଷ କହିନଥିଲେ କି ପିଲାର ଏମିତି ପିଲାଟି ପେଟ ଭିତରେ ମରିଯାଇଛି, ତ ତାକୁ ଆବର୍ସନ୍ କରିବାକୁ ପଡ଼ିବ। ତାଙ୍କୁ କହିନାହାନ୍ତି। ବାଟରେ କ'ଣ କହିବେ, ଘରେ ଗଲେ କହିବେ। ତ ଇଏ କହିଲେ, ନା ନାଇଁ, ମୋର ଡେରି ହେଲାଣି, ମୁଁ ପଳଉଛି। ଇଏ ବି ପଳେଇଥିଲେ। ତ ଆଡ଼ମିସନ୍ କଥା ଭାଇଙ୍କର ଡକ୍ଟରଙ୍କ ସାଙ୍ଗରେ ମାନେ ବହୁତ ଭଲ ଅଛି ତାଙ୍କର ରିଲେସନସିପ୍, କାହିଁକିନା ଆମର ଯେହେତୁ ନିଜର କ୍ଲିନିକ୍ ବି ଅଛି ଭାଇଙ୍କର, ଆଉ ମେଡ଼ିସିନର ବି ଡ୍ରଗିଷ୍ଟ ଅଛି। ତ ସେଥିପାଇଁକା ଭାଇଙ୍କ ଡକ୍ଟର ଚିହ୍ନା ଥିଲା। ତ ସେଇଠି କଥା ହେଇକି ଅପରେସନ୍ କରିବା ପାଇଁ କହିଥିଲେ। କିନ୍ତୁ ମୁଁ ସେଦିନ ଗଲିନି। ଦିନରେ ରାତି 12ଟା ହେଇଗଲା। ମୋତେ ପଚାରିଲେ, ଚାଲ ଯିବା, ଚାଲ ଯିବା। ମୁଁ ଡରିକି ଗଲିନି। କିନ୍ତୁ ସେତେବେଳେ ମୋର ବହୁତ ଜୋରେ ପେନ୍ ଆସିଲା। ରାତି 12ଟା ହେଇଗଲା। ସେଇଟା ମୋର ଥିଲା 2015 ମସିହା ଜୁନ୍ 29 ତାରିଖ। ତ ସେଇଦିନ ଗଲି, ମୋତେ ସମ୍ ପଳେଇଲି। ସମରେ ଗଲା ପରେ ସେଠି ମ୍ୟାମ୍ ଥିଲେ, ବବିତା ପଣ୍ଡା ମ୍ୟାମ୍। ତ ସେଠି ତାଙ୍କର ଆଉ ଜଣେ ଥିଲେ ସସ୍ମିତା ମ୍ୟାମ୍। ସେ କି ମୋର ଡେଲିଭରିଟା ମାନେ ମୋତେ ଗୋଟେ ଇଞ୍ଜେକ୍ସନ୍ ଦେଇଦେଲେ, ଯେଉଁଟାକି ମୁଁ ନେଲା ପରେ ପେନ୍ ବହୁତ ଜୋରେ ଆସିଲା। ଆସିଲା ପରେ ନର୍ମାଲ୍ ପିଲାଟି ଜନ୍ମ ହେଇଗଲା, ମାନେ ମଲା ପିଲା ନର୍ମାଲ୍। ମୁଁ ତ ମେଡ଼ିକାଲ ପାଖରେ ପହଞ୍ଚିଲା ବେଳକୁ ଫାଷ୍ଟ ମୋର ଫୁଲ ଖସିଗଲା। ମୁଁ ତ ସେଇଟା ଜାଣିନି। ମୁଁ କହିଲି କ'ଣ ଗୋଟେ ବାହାରି ପଡ଼ିଲା ଆଉ, ମାନେ ଗୋଟେ ମୁଁ କହିଲି ବେବି ବୋଧେ ବାହାରି ପଡ଼ିଲା। ତ ସେ ସେଇଠୁ ଇଏ କଲେ, ଯେତେବେଳେ ଫୁଲଟା ବାହାରି ଯାଇଥିଲା, ଆଗ ମୋର ଫୁଲ ବାହାରି ଯାଇଥିଲା। ତାପରେ ପିଲାଟା ନର୍ମାଲ ପୁରା ପେନ୍ ନେଇକି ମୁଁ ପୁରା ଜନ୍ମ କରିଛି ମଲା ଛୁଆକୁ। ତାପରେ ସେତେବେଳେ ଗଲା, ସେତେବେଳେ କହିଥିଲେ କି ପେଟରେ କିଛି ସିଷ୍ଟ ଅଛି। ତ ସିଷ୍ଟ ପାଇଁକା ସେଇଠି ସମରେ ଗୋଟେ ଅପରେସନ୍ ମୋର ଲାପ୍ରୋସ୍କୋପି ହେବା ପାଇଁକା କହିଲେ, ହିଷ୍ଟରୋ ଲାପ୍ରୋସ୍କୋପି, ଯେଉଁଟାକି ସେତେବେଳକୁ କିଛି ମେଡ଼ିସିନ ଖାଇଥିଲି, ଯେଉଁଟାକି ସେ ଅଟୋମେଟିକ୍ ମେଲ୍ଟ ହିଁ ହେଇଯାଇଥିଲା, ତ କିଛି ନଥିଲା ବି ସିଷ୍ଟ। ତ ସେଠୁ ଆସିଲା ପରେ ବବିତା ମ୍ୟାମ୍ଙ୍କ ପାଖରେ ମୁଁ ଦେଖାଉଥିଲି। ସେଠି ଆଇଭିଏଫ୍ କରିବା ପାଇଁକା କହିଲେ। ଫାଷ୍ଟ ଆଇୟୁଆଇ କରିଥିଲି। ଆଇୟୁଆଇରେ ସେଠି କନସିଭ୍ କରିନଥିଲା। ଦୁଇଥର ଆଇୟୁଆଇ କରିଥିଲି। ସମରେ ବି ଦୁଇଥର ଆଇୟୁଆଇ କଲି, ସେଠି ବି କନସିଭ୍ ହେଲାନି। ତାପରେ ମୋର ଆଇଭିଏଫ୍ କରିବା ପାଇଁ କହିଲେ, ତ ଆଇଭିଏଫ୍ କଲି। ଆଇଭିଏଫ୍ରେ ମୋର କନସିଭ୍ ହେଇଗଲା, କିନ୍ତୁ ମୋର ହାର୍ଟବିଟ୍ ଆସିଲାନି ପିଲାର। 3 ମନ୍ଥସରେ ମୁଁ ତାକୁ ପୁଣି ଆବର୍ସନ୍ କଲି। ତ ତାପରେ ମୁଁ ସେଠି ବବିତା ମ୍ୟାମ୍ଙ୍କ ପାଖରେ ଦେଖେଇନି, ଆଉ ବେଶୀ ଯାଇନି, ଏମିତି ଥିଲି। ତା ପୂର୍ବରୁ ମୋ ନଣନ୍ଦ ବଡ଼, ସିଏ ମୋତେ ସବୁବେଳେ କୁହନ୍ତି କି ଆମର ଭୁବନେଶ୍ୱରରେ ଅଛନ୍ତି ଡକ୍ଟର ପି.ଏନ୍. ମହାନ୍ତି ଥିଲେ ସେତେବେଳେ, ଏବେ ତ ଆଉ ନାହାନ୍ତି। ତ ତାଙ୍କ ପାଖକୁ ଯିବା ପାଇଁକା ମୁଁ ତାଙ୍କ ପାଖକୁ କେବେ ବି ଯାଇନଥିଲି। ଲାଷ୍ଟରେ ମୁଁ ତାଙ୍କ ପାଖକୁ ଗଲି। ତ ଯିବା ପରେ ସେ ମୋର ଟିକେ ୱେଟ୍ ଅଧିକ ଥିଲା। ତାପରେ ସିଏ ସବୁ କହିଲେ କି ମୋର ପିସିଓଡ଼ିର ପ୍ରୋବ୍ଲେମଟା ରହୁଛି, ଯେଉଁଟାକି ମୋତେ କେହି ବି କହିନଥିଲେ। ସବୁ ଡକ୍ଟରଙ୍କ ପାଖକୁ ଯାଇଛି, ଯେଉଁଟା ବି କିଛି କହିନଥିଲେ। ଆଉ ମୋତେ ବହୁତ ଭଲରେ ସବୁ ଜିନିଷ ବୁଝେଇଥିଲେ। ଆଉ ମୋର ବେଶୀ କିଛି ଟେଷ୍ଟ ବି ସେଠି ହେଇନଥିଲା, କାହିଁକିନା ମୋର ଆଗରୁ ଟେଷ୍ଟ ରିପୋର୍ଟ ସବୁ ଥିଲା। ତ ପିସିଓଡ଼ିର ସେ ଏମିତି ଅଲ୍ଟ୍ରାସାଉଣ୍ଡ କରିକି ବି ଜାଣିଦିଅନ୍ତି କେଉଁ ଜିନିଷ ପ୍ରୋବ୍ଲେମ୍ ଅଛି, କାହାର ପିଲା ହେବ ନ ହେବ। ମାନେ ବହୁତ ହି ଭଲ ମ୍ୟାମ୍ ଥିଲେ ସିଏ। ଆଉ ତ ସେଠି ଗଲା ପରେ ମ୍ୟାମ୍ କହିଲେ, ପିସିଓଡ଼ି ପ୍ରୋବ୍ଲେମ୍ କହିଲେ। ତାପରେ ମୋତେ କିଛି ମେଡ଼ିସିନ ଦେଲେ, ୱେଟ୍ ଲସ୍ କରିବା ପାଇଁକା କିଛିଟା ଟିପ୍ସ ବି ଦେଲେ, କହିଲେ। ମ୍ୟାମ୍ ତ ଡ୍ରିଙ୍କସ୍ ବିଷୟରେ କିଛି କହିନଥିଲେ, କିନ୍ତୁ ଗୋଟେ ପ୍ରୋଟିନ୍ ପାଉଡ଼ର ଦେଇଥିଲେ, ୱେଟ୍ ଲସ୍ର ପ୍ରୋଟିନ୍ ପାଉଡ଼ର ଦେଇଥିଲେ, ସେଇଟାକୁ ମୁଁ ଖାଇଥିଲି। ମୋତେ ମୋର ଡାଏଟ୍ ଚାର୍ଟ ବି ବନେଇଥିଲେ। ମୋତେ କହିଥିଲେ କି ଏମିତି ଏମିତି ଖାଇବ, ଚିନି ଆଉ ଲୁଣ ମୋତେ ବହୁତ କମ୍ ଖାଇବା ପାଇଁ କହିଥିଲେ। ସେଇ ଜିନିଷଟାକୁ ମୁଁ ଆଭଏଡ଼ କରିଥିଲି। ତେଲ, ଫାଷ୍ଟଫୁଡ଼୍, ମୁଁ ତ ସେମିତି ଫାଷ୍ଟଫୁଡ଼୍ ଜିନିଷ ଖାଏନି, ତେଲ ବି ଆମର ବହୁତ କମ୍ ଥାଏ, କିନ୍ତୁ ମିଠା ଜିନିଷ ଟିକେ ଅଧିକ ଖାଏ। ପିସିଓଡ଼ି ପ୍ରୋବ୍ଲେମ୍ ଯେହେତୁ ମୋର ଥିଲା, ଅଳ୍ପ ଖାଇଲେ ବି ସେଇଟା ଦେହରେ ଲାଗିଯାଉଥିଲା। ତ ସେଥିପାଇଁ ମୋତେ ମ୍ୟାମ୍ ମୋତେ କହିଥିଲେ କି ସକାଳୁ ଉଠିଲା ପରେ ଖାଲି ଟିକେ ଗୋଟେ କପ୍ ଚାରେ 2 ପଟ ବିସ୍କୁଟ୍ ଖାଇ ନେବ, ତାପରେ ତୁମେ ଦ୍ୱିପହରେ ରୁଟି ଖାଇବ। ଯଦି ଭାତ ଖାଉଛ ତ ଭାତ ମୁଠାଟେ ପଟେ ରୁଟି ଖାଇବ, ନହେଲେ 2 ପଟ ରୁଟି ଖାଇବ। ତାପରେ 3ଟା ବେଳକୁ ଭୋକ ଲାଗିଲେ ପ୍ରୋଟିନ୍ ପାଉଡ଼ର ଦେଇଥିଲେ। ମୁଁ ସେ ପ୍ରୋଟିନ୍ ପାଉଡ଼ରଟା ନାଁଟା କହିଦେଉଛି, ମେଡ଼ିସ୍ଲିମ୍ ପ୍ରୋଟିନ୍ ପାଉଡ଼ର ଭ୍ୟାନିଲା ଫ୍ଲେଭରର ଥିଲା। ତ ସେଇଟା ବେଶୀ ପଇସା ନଥିଲା, କମ୍ ପଇସା, ମାନେ ତା'ର 500 ଗ୍ରାମକୁ 400 500 କେତେ ଟଙ୍କା ହିଁ ଥିଲା। ଏମିତି ବି 500 ଗ୍ରାମ ବି ବହୁତ ଆସିଯାଉଛି, 1000, 1200, 1500 ପ୍ରୋଟିନ୍ ପାଉଡ଼ର ଆସିଯାଉଛି। ସେଇଟା ଏତେ ବି ନଥିଲା, ସେଇ 500କୁ 500 କେତେ ଥିଲା। ଆଉ ତାପରେ ସେଇଟାକୁ ମୁଁ କ୍ଷୀରରେ ହଉ ନହେଲେ ପାଣିରେ ହଉ ଗୋଳେଇକି ପିଇବା ପାଇଁ କହିଥିଲେ। 2 ଚାମଚ ମୁଁ ପିଉଥିଲି। ତାକୁ ମୁଁ ପାଣିରେ ପିଏ, କ୍ଷୀରରେ ପିଏନି, ମୁଁ ପାଣିରେ ପିଏ। 3ଟା 4ଟା ବେଳକୁ ସେଟାକୁ ପିଇନିଏ। ତାପରେ ସନ୍ଧ୍ୟା ବେଳକୁ ସେମିତି ଚା ବିସ୍କୁଟ, ଗୋଟେ କପ୍ ଚା 2ଟା ବିସ୍କୁଟ ଏମିତି କହିଥିଲେ। ମୁଁ ତ ଚାରେ ପିଏନି, ଘରେ ରହିଲେ ମୁଁ ଯାହା ଚା ପିଉଛି, ନହେଲେ ମୁଁ ସେମିତି ଚା ପିଏନି। ଆଉ ସେ ସେମିତି ମୁଁ 2ଟା ବିସ୍କୁଟ ଖାଇଲେ ଖାଏ, ନ ଖାଇଲେ ନାହିଁ, ଏମିତି ମୁଁ ଖାଏନି। ତ ରାତିରେ 2 ପଟ ରୁଟି ଖାଏ। ଯେଉଁଦିନ ଆମିଷ ହୁଏ, କହିଲେ ଆମିଷ ହେଲା ଦିନ ତ ନିଶ୍ଚିନ୍ତ ଭାତ ଖାଇବାକୁ ଇଚ୍ଛା, ଭାତ ମୁଁ କିନ୍ତୁ ଭାତ ଖାଏନି, ସେଇ ରୁଟି ଖାଏନିଏ। ଆମିଷ ଖାଏନି ପଛେ, କିନ୍ତୁ ରୁଟି ଖାଇନିଏ। ଆଉ ମୋ ଶାଶୁଘରେ ତ ମାଛ ସବୁବେଳେ ହୁଏ, ଚିକେନ୍ ଫିକେନ୍, ଚିକେନ୍ ହେରିକା ତ ହୁଏନି, ବାବା ହେରିକା କେହି ଖାଆନ୍ତିନି। ଆଉ ମଟନ୍ ଆମର ଦଶହରା ଟାଇମ୍ରେ ଖାଲି ହୁଏ। ତ ସେଥିପାଇଁକା ମାଛରେ ମୁଁ ତ ରୁଟି ଖାଇପାରେନି, ସେଥିପାଇଁ ମୁଁ ସାଧା ହିଁ ଖାଏନି। ଆଉ କେତେବେଳେ ଯଦି କିଛି ଇଚ୍ଛା ହେଲା ତ ମୁଠେ ଭାତ ଆଣିକିନା ମୁଁ ମାଛରେ ଖାଇନିଏ। ତ ଆଉ ଏମିତି ହେଇକି ତାପରେ ମୋତେ ଏକ୍ସରସାଇଜ୍ ଖାଲି କହିଥିଲେ, ପୁରା ଡେଇଁବୁ ଖାଲି, ମାନେ ଗୋଟେ ଖୁଣ୍ଟ ଅଛି, ଖୁଣ୍ଟକୁ ଧରିକି ଖାଲି ଡେଇଁବ, ମାନେ ହୋଲ୍ ବଡ଼ିଟା ପୁରା ମାନେ ଆମର ଡେଇଁଲା ପରେ ହୋଲ୍ ବଡ଼ି ଉପରେ ପ୍ରେସର୍ ପକାଏ। ପ୍ରେସର୍ ପକାଇଲା ପରେ ସେଇଟା ଆମର ଝଡ଼େ ଦେହଟା। ତ ମୁଁ ଏମିତି ଖାଇବାଟା ପୁରା ଏମିତି, ସିଏ ବି ଆହୁରି ମଝିରେ କହିଥିଲେ କିଛି କିଛି ଖାଇବା ପାଇଁକା, ତ ମୁଁ ଏମିତି ଖାଏନି, କାହିଁକିନା ମୋ ଶାଶୁଘରେ ବି ଏତେ ମୁଁ ଖାଇପାରେନି ଠିକ୍ସେ, କାମ ବ୍ୟସ୍ତରେ ରହିଯାଏ। ତ ସେଥିପାଇଁକା ମୁଁ ଟିକେ ବହୁତ ଶୀଘ୍ର, ମୋତେ 3 ମାସ ଟାଇମ୍ ଦେଇଥିଲେ, ମୁଁ ଦେଢ଼ ମାସରେ 13 କେଜି କମେଇଥିଲି ୱେଟ୍। ଆଉ ଏମିତି ଖାଇକି 13 କେଜି ୱେଟ୍ କମେଇଥିଲି। ଦେଢ଼ ମାସ ପରେ ଗଲି, ମ୍ୟାଡ଼ାମ୍ ବହୁତ ଖୁସି ହେଲେ, କହିଲେ ତୁ ଏତେ ଶୀଘ୍ର ଏତେ ୱେଟ୍ କମେଇ ନେଲୁ, ତ ଏବେ କଣ୍ଟ୍ରୋଲରେ ଖାଇବୁ, ବେଶୀ ଚିନି ଲୁଣ ଏସବୁ ଜିନିଷ ଖାଇବୁନୁ। ବହୁତ ଖୁସି ହେଇଥିଲେ। ତାପରେ ମୋତେ ମେଡ଼ିସିନ ଦେଇଥିଲେ, ନର୍ମାଲ ମୁଁ ମେଡ଼ିସିନ ପିଲା ନର୍ମାଲ ମୋର କନସିଭ୍ କରିଯାଇଥିଲା। ମାନେ ଏତେ ଜାଗା ଦେଖେଇ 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 କେଉଁଠି ବି ମୁଁ ସକ୍ସେସ୍ ପାଇନଥିଲି। ତ ମ୍ୟାମ୍ଙ୍କ ପାଖରେ ନର୍ମାଲ ପିଲା ରହିଥିଲା। ମ୍ୟାମ୍ ପ୍ରଥମ ମାସରୁ କହିଦେଇଥିଲେ କି ମୋର ପୁଅ ହେବ। ଦେଖିକି କହିଲେ, ମ୍ୟାମ୍ ପ୍ରଥମ ମାସରୁ କହିଦେଇଥିଲେ କି ତୋର ଗୋଟେ ପୁଅଟେ ହେବ, ଟୋକାଟେ ଅଛି। ଆଉ ସବୁବେଳେ ବହୁତ ମାନେ ତାଙ୍କ କଥାବାର୍ତ୍ତା ବି ବହୁତ ହି ଭଲ, ଆଉ ବହୁତ ଭଲ ମ୍ୟାମ୍ ଥିଲେ। ମୋର ଡେଲିଭରି ବି ସିଏ କରେଇଥିଲେ, କଳିଙ୍ଗରେ ମୋର ଡେଲିଭରି ହେଇଥିଲା, ମ୍ୟାମ୍ ଯାଇଥିଲେ। ତାପରେ ପରେ ମ୍ୟାଡ଼ାମଙ୍କର କୋରୋନାରେ ହିଁ ଡେଥ୍ ହେଇଗଲା, ଯେଉଁଟାକି ବହୁତ କଷ୍ଟ ହେଲା, କାହିଁକିନା ତାପରେ ମୁଁ ମ୍ୟାମ୍ଙ୍କ ସହିତ ଯାଇକି ପୁଅ ହେଲା ପରେ 21 ପରେ ପରେ ଯାଇକି ମ୍ୟାମ୍ଙ୍କ ସହିତ ଦେଖା କରିଥିଲି। 21 ପରେ ଭୁଲ କହିଲି, 14-15 ଦିନ ଯାଇକି ଦେଖା କରିଥିଲି। ତାପରେ ଆଉଥରେ ଯିବା ପାଇଁ ବହୁତ ଇଚ୍ଛା ଥିଲା, ତ ଆଉଥରେ ଯିବା ପାଇଁ ମୁଁ ଯାଇପାରିଲିନି, କାହିଁକିନା ମ୍ୟାମ୍ଙ୍କ ଡେଥ୍ ହେଇଗଲା। ସେଇଟା ବହୁତ କଷ୍ଟ ହେଲା ମୋତେ। ଯେମିତି ମୋତେ ଲାଗେ ମ୍ୟାମ୍ ବୋଧେ ହୁଏତ ମୋ ପାଇଁକା ଥିଲେ, ଖାସ୍ ମୋତେ ଗୋଟେ ବେବି ଦେବା ପାଇଁକା ବୋଧେ ଆଜି ପର୍ଯ୍ୟନ୍ତ ବଞ୍ଚିକି ଥିଲେ। ତାପରେ ତାଙ୍କର ଡେଥ୍ ହେଇଗଲା, ଯେଉଁଟାକି ମୁଁ ବହୁତ ମାନେ ସେତେବେଳେ ବହୁତ କଷ୍ଟ ଲାଗିଥିଲା। ଆଉ ଆଉଥରେ ଯାଇଥାନ୍ତି ମ୍ୟାମ୍ଙ୍କ ପାଖକୁ, ଯାଇପାରିଲିନି। ତ ସେବେଠୁ ବି ମୁଁ ଆଉ ଯାଇପାରିନି ସେଠି କ୍ଲିନିକ୍କୁ। ଆଉ ଗୋଟେ ଜିନିଷ, ମୁଁ ଆପଣମାନଙ୍କୁ ତ କହିଲି, ମ୍ୟାମ୍ଙ୍କ ପାଖରେ ଏବେ ଆଉ ଜଣେ ବି ତାଙ୍କର ଦେଖୁଛନ୍ତି। ସେ ମ୍ୟାମ୍ଙ୍କ ନାଁଟା ମୋର ମନେ ପଡ଼ୁନି। ମୋତେ ଥରେ ଫୋନ୍ ଆସିଥିଲା, ମୋତେ କହିଥିଲେ ଆପଣଙ୍କର ଯିଏ ବି ଚିହ୍ନା ଜଣା ଅଛନ୍ତି ତ ଏଠିକି ପଠେଇବେ ବୋଲି। ତ ଯାହା ହେଲେ ବି ମ୍ୟାମ୍ଙ୍କ ହାତ ଆଉ ସେମିତି ଆସିବା କାଇଁ ମୁଁ ଲାଗୁନି। ଫିର୍ ବି ତାଙ୍କ ପାଖରେ ବହୁତ ଭଲ ଟ୍ରିଟମେଣ୍ଟ ହୁଏ। ତ ଏବେ କିଏ ଅଛନ୍ତି, ମୁଁ ତ ତାଙ୍କ ବିଷୟରେ ଠିକ୍ସେ ଜାଣିନି, ଆପଣମାନଙ୍କୁ ସେମିତି କିଛି କହିପାରିବିନି। ତ ମୋର ଏଇସବୁ ଜିନିଷ ଥିଲା ପିଲା ହେବାର। ହଁ, ତାପରେ ମୋର ପାଣି ଲିକେଜ୍ ଯେଉଁ ଟିକେ ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ମୋତେ ଗୋଟେ ଚାର୍ଟ ସିଟ୍ ଦେଇଥିଲେ ପିଇବା ପାଇଁକା। ତା ନାଁଟା ଆକ୍ଚୁଆଲି ମୋର ମନେ ପଡ଼ୁନି। ତ ସେଇଟା ପିଏ। ଆଉ ମୁଁ ଡେଲି ମୋର ଗୋଟେ ଇଞ୍ଜେକ୍ସନ୍ ଦିଆ ହୁଏ ନାହିରେ, 6 ମାସ ପର୍ଯ୍ୟନ୍ତ ମୁଁ ପୁରା ନେଇଛି, ଏଇ ପାଣି ଲିକେଜ୍ ହେବନି, ପିଲା ଠିକ୍ଠାକ୍ ରହିବ ବୋଲି। ତ ସେଇଟା ବି ମୁଁ ନେଇଥିଲି। ତାପରେ ତ ପୁଅଟେ ହେଲା ମୋର। ଆଉ ପିସିଓଡ଼ିର ମୁଁ ଡ୍ରିଙ୍କସ୍ ମୁଁ ନିଜେ ବନେଇଥିଲି, ମାନେ ୟୁଟ୍ୟୁବରୁ ଦେଖିକି ନିଜେ ପିଇଥିଲି। ମୋର ଏସବୁ ଜିନିଷ ସହିତ ମୋର ସେଇଟା ବି ଥିଲା। ଦିନରେ ମୁଁ ଡ୍ରିଙ୍କସ୍ ପିଉଥିଲି, ଦୁଇ ପ୍ରକାର କରିକି ପିଉଥିଲି। କେତେବେଳେ ଜିରା ଡ୍ରିଙ୍କସ୍ ତ ଆପଣମାନେ ସମସ୍ତେ ଜାଣିଥିବେ ୱେଟ୍ ଲସ୍ ପାଇଁକା। ତ ଜିରାକୁ, ଗୋଟେ ଚାମଚ ଜିରାକୁ ମୁଁ ପାଣିରେ ଫୁଟେଇ ନିଏ ସକାଳ ଟାଇମ୍ରେ। ମାନେ ଧର ଦେଢ଼ ଗ୍ଲାସ୍ ପାଣି ନେବି, ତାକୁ ମାରିକି ଗୋଟେ ଗ୍ଲାସ୍ କରିନିଏ ଜିରାଟା। ତ ସେଇ ପାଣିକି ଉଷୁମ ଉଷୁମ ମୁଁ ପିଇନିଏ। ବେଶୀ ଗରମ ଥିବନି, ମାନେ ହାଲକା ଉଷୁମ ଥିବ, ଯେମିତି ଆମେ ପିଇପାରିବା, ତ ସେଇଭଳି ଆମେ ପିଇବା। ଆଉ ସମସ୍ତେ ଦେଖାଉଛନ୍ତି ଜିରା ଡ୍ରିଙ୍କସ୍ କେମିତି ବନେଇବା। ମୁଁ ବନେଇ ତ ଏବେ ବନେଇ ପାରିବିନି, ତ ଆପଣମାନଙ୍କୁ କହି ରଖୁଛି। ମୁଁ ଦେଢ଼ ଗ୍ଲାସ୍ ପାଣି ନିଏ, ଦେଢ଼ ଗ୍ଲାସ୍ର ହାଫ୍ ଗ୍ଲାସ୍ ପାଣିକୁ ମାରିଦିଏ। ଗୋଟେ ଗ୍ଲାସ୍ ରହିଲେ ମୁଁ ସେଇ ପାଣିଟାକୁ ହାଲକା ଉଷୁମ କରି, ମାନେ ଉଷୁମ ଥିବ, ମୁଁ ପିଇନିଏ। ତାପରେ ସେକେଣ୍ଡ ହେଲା ତେଜପତ୍ର। ତେଜପତ୍ର ବି ବହୁତ ମୋତେ, ସେଇଟା ବି ମୋ ପାଇଁ ବହୁତ ଭଲ ଇଫେକ୍ଟ ପକାଇଥିଲା। କାହିଁକିନା ଜିରାଟା ମୁଁ ବେଶୀ ପିଇନି, କିନ୍ତୁ ତେଜପତ୍ରଟା ବହୁତ ପିଇଛି। ତେଜପତ୍ର 2ଟା ସେମିତି ନେଇଯିବେ। ତେଜପତ୍ର ପାଇଁ 2 ଗ୍ଲାସ୍ ପାଣି ମୁଁ ନିଏ। 2 ଗ୍ଲାସ୍ ପାଣିକୁ ମାରିକି ପୁରା ଗୋଟେ ଗ୍ଲାସ୍ କରିନିଏ। ସେଥିରେ ମାନେ 2 ଗ୍ଲାସ୍ ପାଣି ନେଇଯିବେ, 2ଟା ତେଜପତ୍ର ପକାଇଦେବେ। ଆପଣ ଯଦି ଚାହିଁବେ ତ ଡାଲଚିନି ଖଣ୍ଡେ ପକାଇ ନେବେ। ଡାଲଚିନି ପକାଇଲେ ଆହୁରି ତା'ର ବେନିଫିଟଟା ବହୁତ ଭଲ। ତ ପକାଇ ନେବେ, ତାକୁ ପୁରା ଗୋଟେ ଗ୍ଲାସ୍ କରିନେବେ। ଆଉ ସେ ଗ୍ଲାସ୍ ପାଣିକୁ ସେମିତି ଖାଲି ପେଟରେ, ସବୁବେଳେ ମନେ ରଖିଥିବେ, ପୁରା ଖାଲି ପେଟରେ ସକାଳୁ ଉଠିଲା ପରେ ତାକୁ ପିଇବେ। ଯେକୌଣସି ଜିନିଷଟା ହଉ, ସେତେବେଳେ ପିଇବେ। ଆଉ ରାତିରେ ଖାଇବାର 2 ଘଣ୍ଟା ପରେ, ଶୋଇବା ପୂର୍ବରୁ। ତ ମୁଁ 8ଟା ସୁଦ୍ଧା ଖାଏନି, 10ଟା 11ଟା ବେଳକୁ ତାକୁ ମୁଁ ସେ ପାଣିଟାକୁ କରିକି, ଆକ୍ଚୁଆଲି ତେଜପତ୍ର ପାଣିଟାକୁ ମୁଁ ଗୋଟେ ବଟଲରେ ରଖିଦିଏ। ପୁରା ଅଧିକ କି କରେ, ଗୋଟେ ବଟଲରେ ରଖିଦିଏ। ପୁରା 3 ଗ୍ଲାସ୍ କରିବି, 6 ଗ୍ଲାସ୍ ପାଣି ଦେଇକି 3 ଗ୍ଲାସ୍ କରିବି। ମୁଁ ତାକୁ ସକାଳେ ଖାଲି ପେଟରେ ପିଏ, ଦ୍ୱିପହରେ ଖାଇବା ପୂର୍ବରୁ ପିଏ। ଦ୍ୱିପହରେ ଖାଇବା 2ଟା ବେଳେ ଖାଇଲି ଧର, 12ଟା ବେଳେ ପିଇନି ତାକୁ। ତ ରାତିରେ ଶୋଇବା ପୂର୍ବରୁ ପିଏ, ମାନେ ଖାଇସାରିଲା ପରେ, ଖାଇବାର 2 ଘଣ୍ଟା ପରେ ପିଇକି ମୁଁ ଶୁଏ। ମୋର ବହୁତ ଶୀଘ୍ର ସେଥିପାଇଁ ୱେଟ୍ ଲସ୍ଟା ହେଇଥିଲା। ଆଉ ତେଜପତ୍ର, ଏଇ ଯେଉଁ ଡାଲଚିନି, ଏଇସବୁ ହେୟାର୍ ପାଇଁକା ଆଉ ଫେସ୍ ପାଇଁକା ବି ବହୁତ ଭଲ। ମୁହଁର ଯେମିତି ସମସ୍ତେ କହୁଛନ୍ତି ଫେସ୍ ଗ୍ଲୋ, ମୋ ମୁହଁ ବି ସେତେବେଳେ ବହୁତ ଗ୍ଲୋ କରିଥିଲା। ତ ମୁଁ ସେଠି ଯେଉଁ ଜାଗାରେ ଥିଲି, ସେଠି ସମସ୍ତେ ମୋତେ ଜଣେ ଝିଅ ଅଛନ୍ତି, ଭଉଣୀ ସାନ, "ଦିଦି, ତୁମେ କ'ଣ ଲଗାଉଛ? ଦିଦି, ତୁମେ କ'ଣ ଲଗାଉଛ? ତୁମ ମୁହଁ ଏତେ ଗ୍ଲେଜ୍ କରୁଛି, ଏତେ ଗ୍ଲୋ କରୁଛି।" ତ ମୁଁ କହିଲି, ମୁଁ ତ କିଛି ବି ଲଗାଉନି, ଲଗେଇବି କ'ଣ? ମୁଁ ସେଇ ସାଧାରଣ ସେଇ ମୋର ପଣ୍ଡ୍ସ କ୍ରିମ୍ ଟିକେ ଲଗାଏ, ହ୍ୱାଇଟ୍ ବିୟୁଟି, ତ ଟିକେ ହ୍ୱାଇଟ୍ ଟୋନ୍ ପାଉଡ଼ର ଟିକେ ଲଗାଏ, ବାସ୍ ସେତିକି। ମୋର ସିନ୍ଦୁର, ଟିକିଲି, ଲିପଷ୍ଟିକ୍ ତ ମୁଁ ଆଗରୁ ଲଗାଉନଥିଲି, ଏବେ ଟିକେ ଟିକେ ଲଗାଉଛି। ତ ଏତିକି, ମୁଁ ମୁହଁରେ ସେମିତି କିଛି ବି ଲଗାଏନି। ତାପରେ ମୋ ମୁହଁ ତ ଦେଖୁଥିବେ ଆପଣ ସବୁ, ପିମ୍ପଲ୍ସ ହେଇକି କେମିତି ଥିଲା, କିନ୍ତୁ ଏଇସବୁ ଓପନ୍ ପୋର୍ସ ଥିଲା, କିନ୍ତୁ ମୁହଁ ଗ୍ଲୋ କରୁଥିଲା ମୋର ସେ ଟାଇମ୍ରେ। ଆଉ ହେୟାର୍ ବି ମୋର ଝଡ଼ୁଥିଲା, ସେଇଟା ବି ବହୁତ କମିଥିଲା। ତ ଏଇସବୁ ମୁଁ ଡ୍ରିଙ୍କସ୍ ବ୍ୟବହାର କରୁଥିଲି। କହିଲି ଆପଣଙ୍କୁ ତେଜପତ୍ର ଆଉ ଜିରା। ତେଜପତ୍ରଟା ବହୁତ ବେଷ୍ଟ ରେଜଲ୍ଟ ଦେଇଥିଲା ମୋତେ ପିସିଓଡ଼ି ପାଇଁକା। ତେଜପତ୍ର ଡ୍ରିଙ୍କସଟା ବହୁତ ହି ଭଲ। ତେଜପତ୍ରକୁ ମୁଁ ଯେମିତି କହିଲି, 2 ଗ୍ଲାସ୍ ପାଣି ନେଇଯିବେ, 2ଟା ତେଜପତ୍ର ପକାଇଦେବେ, ପୁରା ଗୋଟେ ଗ୍ଲାସ୍ ହେଲେ ସେ ପାଣିଟାକୁ ଉଷୁମ ଉଷୁମ ପିଇବେ। ଯଦି ପାରିବେ କିଛି ଫ୍ଲେଭର୍ ପାଇଁ, ଫ୍ଲେଭର୍ ତ ନୁହେଁ, ଡାଲଚିନିଟା ବି ୱେଟ୍ ଲସ୍ କରିବା ପାଇଁ ବହୁତ ହି ଭଲ। ତେଜପତ୍ର ସହିତ ଖଣ୍ଡେ ଡାଲଚିନି ବି ପକାଇକି ବି ସେମିତି କରିପାରିବେ। ତ ମୁଁ ଆଉ କ'ଣ କହିବି? ଆଉ କିଛି କହୁନି। ୱେଟ୍ ଲସ୍ର ଏଇ ଦୁଇଟା ଜିନିଷ କହିଲି। ଜିରା ଡ୍ରିଙ୍କସ୍ ତ ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ ଆଉ ବନଉଥିବେ। ଆଉ ଯିଏ ବି ବନେଇକି ପିଇନାହାନ୍ତି, ନିହାତି ପିଅନ୍ତୁ। ଆଉ ୱେଟ୍ ଲସ୍ ବି ଆପଣମାନଙ୍କର ବହୁତ ଭଲ ହେବ। ଯଦି ପିସିଓଡ଼ି, ପିସିଓଏସ୍ ପ୍ରୋବ୍ଲେମ୍ ବି ଥିବ, ସେଇଟା ବି କ୍ୟୋର୍ ହେବ।
ତ ଆଉ ତା ସହିତ ଆପଣମାନେ ଡାଏଟ୍ ଚାର୍ଟଟା ବି ଠିକ୍ ରଖିବା ଦରକାର। ନାଇଁକି ଆକୁ ପିଇବେ, ସିଆଡ଼େ ଯାହା ଇଚ୍ଛା ତାହା ଖାଇବେ। ନାଇଁ, ଆମେ ମିଠା ଜିନିଷଟା ଟିକେ କମେଇବା, ଫାଷ୍ଟଫୁଡ଼୍ ଅଏଲି ଜିନିଷଟା ବି ଟିକେ କମେଇବା। ତ କମେଇଲା ପରେ ନିହାତି ଦେଖିବେ ଆପଣମାନେ ବହୁତ ସକ୍ସେସ୍ ପାଇବେ ୱେଟ୍ ଲସ୍ରେ। ଆଉ PCOD problem ବି ଯାହାର ଥିବ। ତ ଆଉ କ'ଣ କହିବି, PCODର କିଛିଟା ଏକ୍ସରସାଇଜ୍ ବି ମୁଁ ଆପଣମାନଙ୍କୁ କହିବି, ତ ସେଇଟା ନେକ୍ସଟ ବ୍ଲଗ୍ରେ ମୁଁ କହିବି। ଆଉ ଆଜି ଆଉ ସେମିତି କିଛି କହୁନି। ଆଉ ପ୍ଲିଜ୍ ଯିଏ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିନେବେ। ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରି ନେଉଛି। ଜୟ ଜଗନ୍ନାଥ, ନମସ୍କାର।